ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବିଏନ୍ ନ୍ୟୁଜ୍ର ପ୍ରୟାସ ରହିଛେ ଯେ ମଝି ମଝିରେ ବାହାର ରାଜ୍ୟର ବିଶେଷ ଖବର ଆପଣମାନକେ ଦେଖାବା। ଟିଭି କି ଅନ୍ୟ ସୋଶାଲ ମିଡ଼ିଆରେ ବି ଆପଣମାନେ ବାହାରର ଖବର ଦେଖୁଥିବେ, ତ ବିଏନ୍ ନ୍ୟୁଜ୍ରେ ବି ଦେଖୁନ୍। ଆଜି ଆମେ ଆପଣମାନକେ ମହାରାଷ୍ଟ୍ରରେ ହେଇଥିବା ଭୟାବହ ବର୍ଷାର କେତେଟା ମହତ୍ୱପୂର୍ଣ୍ଣ ଦୃଶ୍ୟ ଦେଖାଉଛୁ। ଆପଣମାନେ ଜାଣିଥିବେ ଯେ ବର୍ଷାରେ ସେନେ 200 ଲୋକଙ୍କରନୁ ବେଶୀ ଲୋକେ ଜୀବନ ହରେଇଛନ୍। ସେନେ ଭୂସ୍ଖଳନ ମାନେ ପାହାଡ଼ ମାଟି ଅଡ୍ଡା ଧସକି କରି ଅନେକ ଜୀବନ ଚାଲିଗଲା। କେତେ ଲୋକଙ୍କର ପତ୍ତା ଭିଲ୍ ନାଇଁ ମିଲବାର୍। ଶିବାଜୀ ମହାରାଜଙ୍କର ଜିଲ୍ଲା ରାୟଗଡ଼ର ଅବସ୍ଥା ତ ବହୁତ ଖରାପ ଅଛେ, ଯାହା ଆପଣମାନେ ଭିଡ଼ିଓରେ ଦେଖିଲେ। ଗୋଟେ ଗାଁ ଅଛେ ତାଲିଏ, ଯେନେ କି ପୁରା ଗାଁ ବୋହିଗଲା ଆଉ ମାତ୍ର ଗୋଟେ ଘରେ ବାପା ଆଉ ଝି ବଚବାର ସୂଚନା ଅଛେ। ଆପଣମାନେ ଆଗକେ ଭିଡ଼ିଓରେ ଦେଖିପାରବେ। ବର୍ଷା ପରେ ଯାହା ଦୃଶ୍ୟ ଭିଲ୍ ଆପଣମାନେ ଫଟୋରେ ଦେଖୁଛନ୍, ଦୋକାନ ବଜାର, ଘର, ରୋଡ଼, ରାସ୍ତା, ଗଲି, ଗାଡ଼ି ମଟର ଅବସ୍ଥା ଆପଣମାନେ ଦେଖୁଛନ୍। ତ ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ କେତେ ଜାନମାଲର ନୁକସାନ ହେଇଛେ। ଚିପଲୁନ, ରତ୍ନାଗିରି, କୋକଣ, ଗୋଆ, ରାୟଗଡ଼, ସାତାରା, କୋହ୍ଲାପୁର, ସିନ୍ଧୁଦୁର୍ଗ ସବୁଆଡ଼େ ଅରେଞ୍ଜ ଆଲର୍ଟ ଜାରି କରାହେଇଛେ। ପଞ୍ଚଗଙ୍ଗା, କାଜଲି, ମୁଚକୁନ୍ଦି, କୃଷ୍ଣା ନଦୀ ଆଉ କୋଇନା ଡ୍ୟାମ୍ରେ ପାନି ଖତରା ଚିହ୍ନ ଉପରେ ବହୁଛେ। ମାନେ ଏବେ ବି ସଙ୍କଟ ରହିଛେ। ସବୁଆଡ଼େ ରେସ୍କ୍ୟୁ କାମ ଜୋରସୋରରେ ଚାଲିଛେ। ଦେଖାଯାଉ ଆଗକେ ବର୍ଷା ଆଉ କାଣା କାଣା ନୁକସାନ କରବା। ଆପଣମାନେ ସୁସ୍ଥ ରହୁନ୍, ଆମର ଏହି କାମନା।